ପୁରୀ ଶ୍ରୀମନ୍ଦିର ଭିତରୁ ବାହାରିଲା କଟାମୁଣ୍ଡ,ଘଟିଲା ଅତି ଭୟଙ୍କର ଦୁର୍ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ଶ୍ରୀ ମନ୍ଦିର ଭିତରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବଳଭଦ୍ରପୁର ଗାଁରେ ରମେଶ ଜେନା ରହୁଥିଲେ। ପରିବାର କହିଲେ ରମେଶ ଜେନା, ସ୍ତ୍ରୀ ମିନତୀ ଜେନା ଆଉ ଝିଅ ସୀମା। ରମେଶ ବାବୁ ଜଣେ ଦିନ ମଜୁରିଆ ଲୋକ। ଏମିତି ଗୋଟେ ଛୋଟିଆ ଦୋକାନଟିଏ ଦେଇଥାନ୍ତି। ଦୋକାନରୁ ଯେତିକି ପଇସା ପତ୍ର ଇନକମ୍ ହୁଏ, ପରିବାରଟି ଦୁଃଖ ସୁଖରେ ଚଳିଯାଏ। ରମେଶ ବାବୁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି। ସବୁବେଳେ ଦୁଃଖରେ ସୁଖରେ ଭଲରେ ମନ୍ଦରେ ଜଗନ୍ନାଥଙ୍କ ଆଖିରେ ଆଖି ମିଶାଇ ସବୁ କଥା ମନ ଖୋଲି କହିଦିଅନ୍ତି। ମହାପ୍ରଭୁ ଜଗନ୍ନାଥ ଯେମିତି ରମେଶ ବାବୁଙ୍କର ସବୁ କଥା ଶୁଣୁଛନ୍ତି, ମନ ଖୋଲିକି ରମେଶ ବାବୁ କାନ୍ଦି କାନ୍ଦି ସବୁ କଥା କହିଦିଅନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ରମେଶ ବାବୁ। ଗୋଟେ ଦିନ ସ୍ତ୍ରୀ ସାଙ୍ଗରେ ଖାଉଥିବା ସମୟରେ ସଙ୍ଗେ ସଙ୍ଗେ ମିନତିକି କହିଲେ, ଶୁଣ, ମହାପ୍ରଭୁ ଜଗନ୍ନାଥଙ୍କୁ ବର୍ଷ ହେଲାଣି ଦେଖି ନାହିଁ। ଭାବୁଛି କାଲି ତ କିଛି କାମ ନାହିଁ, ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଇ ଆସିବି। ଏ କଥାକୁ ଶୁଣିକି ମିନତୀ ମଧ୍ୟ କହିଲେ, ତମେ କାହିଁକି ଏକୁଟିଆ ଯିବ? ତମେ, ମୁଁ ଆଉ ଝିଅ ତିନି ଜଣ ଯାଇକି ସାଙ୍ଗ ହେଇକି ଜଗନ୍ନାଥଙ୍କୁ ଦର୍ଶନ କରିଦେଇ ଆସିବା। ତାପରେ ସ୍ୱାମୀ ରମେଶ ସଙ୍ଗେ ସଙ୍ଗେ ଏଇ କଥାକୁ ଶୁଣିକି କହିଲେ, ହଉ ତାହେଲେ ଠିକ୍ ଅଛି, ମହାପ୍ରଭୁ ଜଗନ୍ନାଥଙ୍କୁ ତୁଳସୀ ବହୁତ ପସନ୍ଦ, କାଲି ଟିକେ ସକାଳୁ ଉଠି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟେ ଭଲ ତୁଳସୀ ମାଳଟିଏ ଗୁନ୍ଥିଦେବ, ସେଇ ମାଳଟିକୁ ନେଇ ଜଗନ୍ନାଥଙ୍କୁ ଦେଇକି ଆସିବା। ତାପରେ ସକାଳୁ ସକାଳୁ ମିନତୀ ଉଠି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ତୁଳସୀ ଟିକେ ଗୁନ୍ଥି ଦେଇ ଅପେକ୍ଷା କରିକି ଥାଆନ୍ତି କେତେବେଳେ ସ୍ୱାମୀଙ୍କ ସହିତ ଯିବେ ବୋଲି। ସ୍ୱାମୀ ରମେଶ ଆସିକି କହିଲେ, ଶୁଣ, ଆଉ କାହିଁକି ବିଳମ୍ବ କରୁଛ? ଆମେ ତ ଗାଡ଼ିରେ ଯିବା, ତାପରେ ଦେଖୁଛ ତ ଖରାଦିନ, ଆମେ ଯାଇ ଶୀଘ୍ର ଯାଇ ଶୀଘ୍ର ପଳେଇ ଆସିବା। ଏଇ କଥାକୁ ଶୁଣିକି ମିନତୀ କହିଲେ, ମୁଁ ତ ତମକୁ ଅପେକ୍ଷା କରିଛି। ତାପରେ ରମେଶ ବାବୁ ଆଉ ମିନତୀ ଆଉ ଝିଅ ସୀମା ତିନି ଜଣ ଯାକି ରମେଶ ବାବୁଙ୍କର ସେଇ ହିରୋ ଡିଲକ୍ସ ଗାଡ଼ିରେ ଭାରି ଆନନ୍ଦରେ ଘରୁ ଚାଲିଗଲେ। ହେଲେ ବାଟରେ ଯମ ଜଗିଛି ବୋଲି କେବେ ଜାଣିନଥିଲେ ରମେଶ ବାବୁ। ଯେତେବେଳେ ଗାଡ଼ିକି ନେଇକି ଯାଉଥାନ୍ତି, ସ୍ତ୍ରୀ ମିନତୀଙ୍କ ସହିତ ରମେଶ ବାବୁ କଥାବାର୍ତ୍ତା ହେଇ ହେଇ ଅନ୍ୟମନସ୍କ କେତେବେଳେ ହେଇଯାଇଥାନ୍ତି ରମେଶ ବାବୁ ଜମା ଜାଣିପାରନ୍ତି ନାହିଁ। ଗାଡ଼ିଟାକୁ ଟିକେ ସ୍ପିଡ଼ ନେଇ ଗୋଟେ ଗାଡ଼ିକି ଓଭରଟେକ୍ କରି ଗଲାବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ପଛପଟୁ ଗୋଟେ ବୋଲେରୋଟି ଆସି ରମେଶ ବାବୁଙ୍କ ଗାଡ଼ିକି ବହୁତ ଜୋରେ ଧକ୍କା ଦେଇଥିଲା, ଯାହାଫଳରେ କି ରମେଶ ବାବୁ ଆଉ ସ୍ତ୍ରୀ ଆଉ ଝିଅ ତିନି ଜଣ ଯାକି ଛିଟିକିକି ତଳେ ପଡ଼ିଗଲେ। ରମେଶ ବାବୁଙ୍କ ଗାଡ଼ିଟି ପୁରା ଭାଙ୍ଗିକି ଚୁରମାର ହେଇଗଲା। ସ୍ତ୍ରୀ ମିନତୀଙ୍କର ମୁଣ୍ଡ ଫୁଣ୍ଡ ଫାଟି ଯାଇଥାଏ। ସ୍ତ୍ରୀ ମିନତୀଙ୍କର ମୁଣ୍ଡ ହାତ ଗୋଡ଼ ଖଣ୍ଡିଆ ଖାବରା ହେଇଯାଇଥାଏ। କିନ୍ତୁ ଝିଅ ସୀମାର ଦେହ ବହୁତ ସିରିୟସ୍ ହେଇଗଲା, ଏମିତିକି ତାର ପାଟିରୁ ବହୁତ ଜୋର ରକ୍ତ ବାହାରୁଥାଏ। ରମେଶ ବାବୁଙ୍କର ମଧ୍ୟ ଗୋଡ଼ ହାତ ଖଣ୍ଡିଆ ଖାବରା ହେଇଯାଉଥାଏ। ହେଲେ ଉଠିକି ଝିଅ ପାଖକୁ ଯାଇ ପଚାରିଲେ କ'ଣ ହେଲା ବୋଲି। ସେତେବେଳକୁ ଝିଅ ମଧ୍ୟ ଆଖି ଖୋଲୁ ନଥାଏ, ଝିଅର ପାଟିରୁ ବହୁତ ରକ୍ତ ବାହାରୁଥାଏ। ରମେଶ ବାବୁ ପୁରା ବିଚଳିତ ହେଇଗଲେ, କ'ଣ ହେଲା ବି ରୋଡ଼ ମଝିରେ ବହୁତ କାନ୍ଦୁଥାନ୍ତି, କିଏ କେଉଁଠି ଅଛ ଭାଇମାନେ, ମୋ ଝିଅକୁ ଟିକେ ବଞ୍ଚେଇ ଦିଅ। ଏତିକି ବେଳେ ମିନତୀ ମଧ୍ୟ ଉଠିକି ଆସିକି ସ୍ୱାମୀଙ୍କ ପାଖରେ ପହଞ୍ଚିଲା ବେଳକୁ ଝିଅର ମଧ୍ୟ ଚେତା ନଥାଏ। ବାପା ମାଆଙ୍କର ଗୋଡ଼ ହାତ ଖଣ୍ଡିଆ ଖାବରା ହେଇକି ରକ୍ତ ବାହାରୁଥାଏ, କିନ୍ତୁ ଝିଅର କଥା ଚିନ୍ତା ପଡ଼ିଯାଇଥାଏ। କ'ଣ କରି ରମେଶ ବାବୁ ଆଉ ମିନତୀ 108କୁ କଲ୍ କରି ଝିଅକୁ ନେଇ ଚାଲିଗଲେ ପୁରୀ ବଡ଼ ଡାକ୍ତରଖାନାକୁ। ପୁରୀରେ ଡକ୍ଟର ଏ କଥାକୁ ଶୁଣିକି କହିଲେ, ଆମ ପାଖରେ ଝିଅ ଭଲ ହେଇପାରିବ ନାହିଁ, ତାକୁ ସଙ୍ଗେ ସଙ୍ଗେ ଯଥାଶୀଘ୍ର କଟକ ବଡ଼ ମେଡ଼ିକାଲକୁ ନେଇଯାଅ। ଏଇ କଥାକୁ ଶୁଣିକି ରମେଶ ବାବୁ ଝିଅକୁ ମଧ୍ୟ ନେଇ ଚାଲିଗଲେ ବଡ଼ ମେଡ଼ିକାଲକୁ। ଦେହ ବହୁତ ସିରିୟସ୍ ଅଛି, ହେ ଡାକ୍ତର ବାବୁ ତମେ ଗୋଟେ କିଛି କର। ତାପରେ ଡାକ୍ତର ବାବୁ ସଙ୍ଗେ ସଙ୍ଗେ ଆସି ଝିଅ ସୀମାକୁ ନେଇ ଚାଲିଗଲେ ଓଟି ଭିତରକୁ। ଆଉ ତାପରେ ରମେଶ ବାବୁକୁ କହିଲେ, ତମ ଝିଅର ଯେଉଁ ଭଳିଆ ଅବସ୍ଥା ଅଛି ନିହାତି ଭାବରେ ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ ଯଦି ନ ହେବ ତାହେଲେ ତାକୁ ବଞ୍ଚେଇବାଟା ବହୁତ କଷ୍ଟକର ହେବ। ଏହି କଥାକୁ ଶୁଣିକି ରମେଶ ବାବୁ ଡାକ୍ତରଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ହେ ଡାକ୍ତର ବାବୁ, ତମେ ପରା ଦ୍ୱିତୀୟ ଭଗବାନ, ମୋ ଝିଅକୁ ବଞ୍ଚେଇ ଦିଅ। ଡାକ୍ତର କହିଲେ, ଆମେ ସବୁ କଥା ବୁଝୁଛୁ, ହେଲେ ଆମେ କ'ଣ କରିବୁ, ଆମ ହାତରେ କିଛି ନାହିଁ। ତମେ ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକ, ସେ ଯଦି ଚାହିଁବେ ତାହେଲେ ତମ ଝିଅ ଠିକ୍ ହେଇଯିବ। ରମେଶ ବାବୁ କ'ଣ କରିବେ, ମହାପ୍ରଭୁ ଜଗନ୍ନାଥଙ୍କୁ ସେଇ ଡାକ୍ତରଖାନାରୁ ମୁଣ୍ଡିଆ ମାରିକି କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ତୋରି ଦର୍ଶନ ପାଇଁ ଆମେ ତିନି ଜଣ ଯାକି ଘରୁ ଭାରି ଆନନ୍ଦରେ ବାହାରିଥିଲୁ, ହେଲେ ବାଟରେ କାହିଁକି ଆମ ସହିତ ଏତେ ବଡ଼ ଦୁଃଖ ଘଟେଇଲୁ ରେ ଜଗା? ମୋ ଝିଅ ଆଜି ମରଣ ସହିତ ଲଢ଼େଇ କରୁଛି, ତୋରି ପାଇଁ ଯଦି ଆଜି ମୋ ଝିଅ ମରିଯିବ ତାହେଲେ ମୁଁ ବଞ୍ଚିଥିଲା ତକ ତୋ ଶ୍ରୀମନ୍ଦିରକୁ ଯିବି ନାହିଁ। ଏଇ କଥାକୁ କହି ମେଡ଼ିକାଲରେ ଭୋ ଭୋ ହେଇ କାନ୍ଦିଲେ ରମେଶ ବାବୁ। ସ୍ତ୍ରୀ ମିନତୀ କହିଲେ, ତମେ କ'ଣ ପାଇଁ କାନ୍ଦୁଛ?
ମହାପ୍ରଭୁ ଜଗନ୍ନାଥ ଅଛନ୍ତି ମାନେ ଆମର ସବୁ ଠିକ୍ ହେଇଯିବ, ତମେ ଟିକେ ଧୈର୍ଯ୍ୟ ଧର, ଚାଲ ଯିବା, ଝିଅ ନାଁରେ ପାଖ ଜଗନ୍ନାଥଙ୍କ ମନ୍ଦିର ପାଖରେ ଗୋଟେ ଦୀପ ଲଗେଇକି ଆସିବା। ତାପରେ ରମେଶ ବାବୁ ଚାଲିଗଲେ ଦୀପ ବସେଇବା ପାଇଁ ଝିଅ ନାଁରେ। ପାଖ ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥଙ୍କୁ ଅନେଇ ଛୋଟିଆ ଦୀପଟିଏ ବସେଇକି ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି କହିଲେ, ହେ ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥ, ମୋ ଝିଅକୁ ବଞ୍ଚେଇ ଦିଅ, ମୋ ଝିଅ ତମକୁ ଲାଗିଲା। ଏଇ କଥା କହି ଦୀପ ବସେଇ ରମେଶ ବାବୁ ଭୋ ଭୋ ହେଇ କାନ୍ଦୁଥାନ୍ତି। ମନ୍ଦିର ଭିତରୁ ଜଣେ ପୂଜାରୀ ଆସି କହିଲେ, ତୁ କ'ଣ ପାଇଁ କାନ୍ଦୁଛୁ? ରମେଶ ବାବୁ ସଙ୍ଗେ ସଙ୍ଗେ କହିଲେ, ମୋ ଝିଅ ଆଜି ମରଣ ସହିତ ଲଢ଼େଇ କରୁଛି। ଆମେ ଆଜି ପୁରୀ ବାହାରିଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ହେଲେ ବାଟରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଯେ ଆଜି ମୋ ଝିଅ ମେଡ଼ିକାଲରେ ପଡ଼ିଛି। ତାପରେ ସଙ୍ଗେ ସଙ୍ଗେ ସେ ପୂଜାରୀ ଜଣକ କହିଲେ, ତୁ ଜମା ବି ଚିନ୍ତା କରନା, ମୋ ପାଖରୁ ଟିକେ ତୁଳସୀ ନେ, ଏଇ ତୁଳସୀ ଟିକକୁ ନେଇ ତୋର ଝିଅର ପାଟିରେ ଦେବୁ, ଦେଖିବୁ ତୋ ଝିଅ ଦେହ ଭଲ ହେଇଯିବ। ଏଇ କଥା କହି ରମେଶ ବାବୁ ଯେତେବେଳେ ସେ ବ୍ରାହ୍ମଣ ଲୋକଠାରୁ ତୁଳସୀଟିକୁ ଆଣି ମୁଣ୍ଡିଆଟିଏ ମାରିଛନ୍ତି, ସଙ୍ଗେ ସଙ୍ଗେ ସେ ବ୍ରାହ୍ମଣ ଲୋକଟି କୁଆଡ଼େ ଉଭା ହେଇଗଲା। ତାପରେ ରମେଶ ବାବୁ ଭାବିଲେ, ମହାପ୍ରଭୁ ଜଗନ୍ନାଥ ନିଜେ ମୋତେ ଆଜି ଏଇ ତୁଳସୀଟିକୁ ଦେଇଛନ୍ତି। ଆଉ ବିଳମ୍ବ ନ କରି ଚାଲିଗଲେ ମେଡ଼ିକାଲକୁ। ଡାକ୍ତରଙ୍କୁ ଦେଲେ, କହିଲେ, ଏ ତୁଳସୀଟିକୁ ନେଇ ଝିଅ ପାଟିରେ ଦିଅ। ଡାକ୍ତର ବାବୁ ଯେତେବେଳେ ତୁଳସୀଟିକୁ ନେଇ ଝିଅ ପାଟିରେ ଦେଇଛନ୍ତି, ସଙ୍ଗେ ସଙ୍ଗେ ଝିଅର ଦେହ ଭଲ ହେବାକୁ ଲାଗିଲା, ସେ ଆଖି ଖୋଲିଲା। ତାପରେ ଏ କଥାକୁ ଆସି ଡାକ୍ତର ବାବୁ ରମେଶ ବାବୁଙ୍କୁ ଜଣେଇଲେ। ରମେଶ ବାବୁ ପୁରା ଖୁସି ହେଇଗଲେ। ମିନତିକି କହିଲେ, ଆଜି ମହାପ୍ରଭୁ ଜଗନ୍ନାଥ ମୋ ହାତରେ ଟିକେ ତୁଳସୀ ଦେଇଛନ୍ତି, ମୋ ଝିଅକୁ ବଞ୍ଚେଇଛନ୍ତି ସେ ନିଜେ, ନହେଲେ ଆଜି ମୋ ଝିଅର ଯେଉଁ ଅବସ୍ଥା ହେଇଥିଲା ତାକୁ କିଏ ବା କେମିତି ବଞ୍ଚେଇ ପାରିଥାନ୍ତା। ଆଜି ମୁଁ ଧନ୍ୟ ହେଇଗଲି ମିନତି, ଆଜି ମୁଁ ଧନ୍ୟ ହେଇଗଲି। ଜଗନ୍ନାଥ ମହାପ୍ରଭୁ ନିଜେ ଆସି ମୋତେ ତୁଳସୀ ଦେଇଛନ୍ତି। ହେ ଦର୍ଶକ ବନ୍ଧୁ, ସେ ପରା ଭାବ ବିନୋଦିଆ ଠାକୁର ଜଗନ୍ନାଥ, କେମିତି ବା ଭକ୍ତର ଦୁଃଖ ସହିବେ? ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖିବ।